ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଧ୍ୟାତ୍ମିକ ପରିବେଶ, ନାମ ସଂକୀର୍ତ୍ତନରେ ଫାଟି ପଡୁଛି ପୁରା ପରିବେଶ। ରାଜ୍ୟର ବିଭିନ୍ନ ସ୍ଥାନରୁ 15,000ରୁ ଅଧିକ ସଂକୀର୍ତ୍ତନ କଳାକାର ଏକଜୁଟ ହୋଇ ଧାରଣା ଦେଇଛନ୍ତି। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଜଗନ୍ନାଥ ନାମ ସଂକୀର୍ତ୍ତନ ଓ ଲୋକକଳା ପରିଷଦ। ସଂକୀର୍ତ୍ତନ କଳାକାରଙ୍କୁ କଳାକାର ମାନ୍ୟତା, ସବୁ ବୟସର ସଂକୀର୍ତ୍ତନ କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ, ସଂକୀର୍ତ୍ତନ କଳାକାର ପରିବାରର ସବୁ ପିଲାଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ପାଇଁ ସଂଘ ଦାବି ରଖିଛି। ଏନେଇ ସଂକୀର୍ତ୍ତନ କଳାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଆଜି ଲୋୟର ପିଏମ୍ଜି ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, କାହିଁକି ନା ସାରା ରାଜ୍ୟରୁ ନାମ ସଂକୀର୍ତ୍ତନର ଯେଉଁ ପରିଷଦର ସଦସ୍ୟମାନେ ଆଜି ଆସିଛନ୍ତି, ତାଙ୍କର 5 ଦଫା ଦାବି ନେଇକି ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଏ ନେଇକି ଆମେ ଆଲୋଚନା କରିବା ଯେ ଆପଣଙ୍କର ଯେଉଁ 5 ଦଫା ଦାବି ରହିଛି, ତେବେ ଏଇ ଦାବି କ'ଣ ସବୁ ରହିଛି?
ଆପଣ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନାମ ସଂକୀର୍ତ୍ତନ ହେଉଛି ଏକ ପ୍ରମୁଖ ଅଂଶ ବିଶେଷ। ନାମ ସଂକୀର୍ତ୍ତନ ନହେଲେ ଜଗନ୍ନାଥଙ୍କର ନିଦ ଭାଙ୍ଗେନି। ଆପଣ ଏଇ ଯେଉଁ 5 ଲକ୍ଷ କଳାକାର, 5 15,000 କଳାକାର ଆଜି ଏଠି ଆସିଛନ୍ତି, ଏ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ କଳାକାର ପରିବାର ସାରା ଓଡ଼ିଶାରେ ଅଛନ୍ତି। ଆପଣ ଯେକୌଣସି ପିଲାଟିଏ ଜନ୍ମ ହେଉ କି ଜଣେ ମୃତ୍ୟୁ ହେଉ, ନାମ ସଂକୀର୍ତ୍ତନ ସେମାନେ ଆଗ ନିହାତି ଦରକାର। ଆଉ ଏଇ ସଂକୀର୍ତ୍ତନ କଳାକାରମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସଂକୀର୍ତ୍ତନ କଳାକାର କରନ୍ତି। ଏପର୍ଯ୍ୟନ୍ତ ସରକାର ଏମାନଙ୍କୁ କଳାକାରର ମାନ୍ୟତା ଦେଇନାହାନ୍ତି। ତେଣୁ ଏମାନେ କଳାକାରର ମାନ୍ୟତା ପାଇବା ପାଇଁ ଏମାନେ ଆଜି ଆସିଛନ୍ତି। ଆମର 5 ଗୋଟି ଦାବି ରହିଛି। ପ୍ରଥମ ଦାବି ହେଲା, ଏଇ ସଂକୀର୍ତ୍ତନ କଳାକାରମାନଙ୍କୁ ରାଜ୍ୟ ସରକାର କଳାକାରର ମାନ୍ୟତା ଦିଅନ୍ତୁ। ଦ୍ୱିତୀୟ କଥା ହେଲା, କଳାକାରର ମାନ୍ୟତା ଦେଇ ସେମାନଙ୍କୁ ଆଇଡେଣ୍ଟି କାର୍ଡ଼ ଦିଅନ୍ତୁ, ପ୍ରମାଣପତ୍ର ପ୍ରଦାନ କରନ୍ତୁ। ତୃତୀୟ କଥା ହେଲା, ସରକାର ଯେଉଁ କଳାକାର ଭତ୍ତା ପ୍ରଦାନ କରୁଛନ୍ତି, ସେଥିରେ ଏମାନଙ୍କର ବୟସ ସୀମା କିଛି ନ ରଖନ୍ତୁ। ଯେକୌଣସି ବୟସର ସଂକୀର୍ତ୍ତନ କଳାକାରକୁ କଳାକାର ଭତ୍ତା ପ୍ରଦାନ କରନ୍ତୁ। ଚତୁର୍ଥ କଥା ହେଲା, ସଂକୀର୍ତ୍ତନ କଳାକାରର ପରିବାରର ପ୍ରତ୍ୟେକ ପିଲାମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଠାରୁ ଉଚ୍ଚଶିକ୍ଷା, କାରିଗରୀ ଶିକ୍ଷା, ବୈଷୟିକ ଶିକ୍ଷା ପ୍ରଦାନ କରନ୍ତୁ। ପଞ୍ଚମ କଥା ହେଲା, ସରକାର ଯେଉଁ 80 ଲକ୍ଷ ପରିବାରକୁ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ବୋଲି ହୋର୍ଡିଂ ମାରିଛନ୍ତି, ତା ଦେହରୁ ଏମାନଙ୍କର କିଛି ଲୋକ ବଞ୍ଚିତ ହୋଇ ରହିଯାଇଛନ୍ତି।
ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ଯେଉଁ 5 ଦଫା ଦାବି ରହିଛି, ଯେ ବିଶ୍ୱାସ ଅଛି ସରକାର ଆଜି ଆଲୋଚନା ପାଇଁ ଡାକିଛନ୍ତି, ଆଲୋଚନା ସଫଳ ହେବ?
ସରକାର ସମସ୍ତଙ୍କ ଦାବି ପୂରଣ କରୁଛନ୍ତି, ଆମର ଦାବି କ'ଣ ପାଇଁ ପୂରଣ ନ କରିବେ? ଆମ ଦାବି ତ ନିଶ୍ଚିତ ପୂରଣ ହେବ। ଆମର ଆଶା ଭରସା ଅଛି, ସରକାର ନିଶ୍ଚିତ ପୂରଣ କରିବେ। ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏଇ ଜଗନ୍ନାଥ ସଂସ୍କୃତି ଲୋକକଳା ପରିଷଦକୁ ଆଗକୁ ନେବେ ବୋଲି ସେ ବି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମ ଆଶା ନିଶ୍ଚିତ ପୂରଣ ହେବ। ଆଜି ଯାହା ବି ପୂରଣ ହେବ, ଆମର ଆଶା ଅଛି।
ନିଶ୍ଚିତ ଭାବରେ ସରକାର ଡାକିଛନ୍ତି ଯେ ଆଲୋଚନା କରିବା ପାଇଁ। ଯେଉଁ 15,000ରୁ ଅଧିକ ନାମ ସଂକୀର୍ତ୍ତନ ପରିଷଦର ଯେଉଁ ସଦସ୍ୟମାନେ ଆସିଛନ୍ତି, ସାରା ରାଜ୍ୟରୁ ଆଜି ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି, ସେମାନଙ୍କର ଦାବି ଯେଉଁ 5ଟି ରହିଛି, ସେ ଦାବି 5ଟି ଯେଉଁ ସେମାନଙ୍କର ରହିଛି, ଯଦି ପୂରଣ ଆଗକୁ ନ ହୁଏ ତେବେ ଆନ୍ଦୋଳନାତ୍ମକ ଯେଉଁ ରହିଛି ଜାରି ରହିବ। ତେବେ ଏ ନେଇକି ଯେଉଁ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ସାରା ରାଜ୍ୟରୁ ଯେଉଁ ସଂକୀର୍ତ୍ତନ କରୁଥିବା ଭାଇ ଭଉଣୀମାନେ ଏବଂ ତା ମାଆମାନେ ଆସିଛନ୍ତି, ସେମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି, ତାଙ୍କର 5 ଦଫା ଦାବି ଶୁଣନ୍ତୁ ଏବଂ ଯେଉଁଭଳି ସମସ୍ତଙ୍କର ଦାବି ଶୁଣାଯାଉଛି, ତାଙ୍କର ଦାବି ଶୁଣିବାକୁ ସେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ତାଙ୍କର ଯେଉଁ ଆଲୋଚନା ପାଇଁ ଆଜି ତାଙ୍କୁ ସରକାର ଡାକିଛନ୍ତି, ସେ ଆଲୋଚନାର କ'ଣ ଗତି ରହୁଛି, ସଫଳ ହେଉଛି ନା ବିଫଳ ହେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।